ଏବେ ଏକୁ କ'ଣ କରିବା, ଗୋଟେ ଜାର୍ରେ ପୂରେଇ ଦେବା, ପୂରେଇକି ଖରାରେ ରଖିବା। ରାଇସ୍ ଉପରେ ଟିକେ ଚେରି ଦେଇଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ଆଉ ଆଜିର ଏହି ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଆଚାର କରିକି ଦେଖେଇବି, ଯେଉଁଟାକି ବର୍ତ୍ତମାନ ସିଜିନରେ ବହୁତ ଶସ୍ତା। ଶସ୍ତା ତ ସବୁ ଜିନିଷ, ପନିପରିବା ବହୁତ ଶସ୍ତା। ଆଉ ଲଙ୍କାଟା ସବୁଠୁ ଶସ୍ତା, 10 ଟଙ୍କାର ମେଞ୍ଚେ। ଆଉ ଲଙ୍କାରେ ମୁଁ ଗୋଟେ ଆପଣଙ୍କୁ ଆଚାର ସେୟାର କରିବି, ମାନେ ବହୁତ ଇଜି ପ୍ରୋସେସ୍। ଆଉ ତାହେଲେ ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ଆଜି ଆଚାର ବନାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲଙ୍କାକୁ ଭଲକି ଧୋଇ ଦେଇଛି। ଏଥିରେ ଜମା ପାଣି ନାହିଁ। ପାଣି ରହିଲା ମାନେ ଆଚାର ଖରାପ ହେବାର ସମ୍ଭାବନା ଥାଏ। ସେଥିପାଇଁ ଦେଖନ୍ତୁ, ଠୋପେ ବି ପାଣି ନାହିଁ, ପୁରା ଧୋଇକି ଶୁଖେଇ ଦେଇଥିଲି। ଆଉ ଏଠି ଅଦା ଆଉ ରସୁଣକୁ ମୁଁ କାଟିକି ଧୋଇକି ସେମିତି ରଖିଛି। ବର୍ତ୍ତମାନ ଏକୁ ଚପରେ ଲଙ୍କାକୁ ସବୁ ଚପ୍ କରିନେବା। ବର୍ତ୍ତମାନ ଲଙ୍କାକୁ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଆଉ ଯେତିକି ଲଙ୍କା ଅଛି ସେମିତି ସବୁ ଚପ୍ କରିନେବା। ଲଙ୍କା ଚପ୍ ସରିଗଲା। ବର୍ତ୍ତମାନ ଏକୁ ଅଦା ଆଉ ରସୁଣକୁ ବି ସେମିତି ଚପ୍ କରିନେବା ମିଶେଇକି। ଇଏ ଦେଖନ୍ତୁ, ଲଙ୍କା ଚପ୍ ହେଇଗଲା। ୟା ପରେ ଆମର ଅଦା ରସୁଣ ବି ଚପ୍ ହେଇଗଲା ବଢ଼ିଆ କି। ଏବେ ସବୁ ମିକ୍ସ କରିନେବା। ବର୍ତ୍ତମାନ ଦେଇଦେବା ଆମେ ସେଥିରେ ଲୁଣ। 2-3 ଚାମଚ ଲୁଣ ଦେଇଦେବା। ତାପରେ ଦେବା କ'ଣ, କଲର୍ ଆଉ ରାଗ ପାଇଁ। ରାଗ ତ ଲଙ୍କା ପଡ଼ିଛି ମାନେ ଲଙ୍କାଟା ରାଗ, କଲର୍ ପାଇଁ ଲଙ୍କା ଗୁଣ୍ଡ 2 ଚାମଚ ଦେଇଦେଲି। ତାପରେ ଆମେ ଭଲକି ଟିକେ ଗୋଳେଇ ନେବା। ତାପରେ ଆମର ଏଠି ମସଲା ଥଣ୍ଡା ହେଇଗଲାଣି। ଏବେ ଏକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଗୋଳେଇ ଦେବା ପକେଇକି। ଏବେ ଆମେ ଲଙ୍କା ଆଚାରରେ ଗୋଟେ ଆଚାର ଦେବା ପାଇଁ ଗୋଟେ ମସଲା ଆମେ ରେଡ଼ି କରିବା। ତାହେଲେ ଦେଖନ୍ତୁ କ'ଣ କ'ଣ ସବୁ ମସଲା ପଡ଼ିବ। ପ୍ରଥମେ ଦେଇଦେବା ସୋରିଷ, ସୋରିଷ ପରେ ମେଥି, ତାପରେ କିଛି ଜିରା ଦେଇଦେବା, ତାପରେ ଦେଇଦେବା କିଛି ପାନମଧୁରୀ। ଦେଇକି ବର୍ତ୍ତମାନ ଏକୁ ଭଲକି ଭାଜି ନେବା। ବେଶୀ ସମୟ ଭାଜିବାନି, ଅଳ୍ପ ସମୟ ଭାଜିବା, କାହିଁକିନା ବେଶୀ ସମୟ ଭାଜିଲା ମାନେ ଏସବୁ କଳା ପଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଭଜା ହେଇଗଲା। ଏବେ ଥଣ୍ଡା ହେଇଗଲେ ଏକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଲଙ୍କା ଆଚାର ଦେଇଦେବା। ତାପରେ ଗୋଳେଇବା। ଲାଷ୍ଟକୁ କ'ଣ ଏଇଟା ଭିନେଗାର ପକାଇବା। ଭିନେଗାର ପକାଇଲେ କ'ଣ ହେବ ନା, ଆଚାର ଟିକେ ବେଶୀ ଦିନ ରହିବ। ଭିନେଗାର ଦେଇଦେଲେ ବର୍ତ୍ତମାନ ଏକୁ ଗୋଳେଇ ନେବା ସବୁକୁ। ଆହୁରି ଗୋଟେ ଜିନିଷ ବାକି ରହିଗଲା, ସେ ହେଉଛି ସୋରିଷ ତେଲ। ଏବେ ଆମେ ସୋରିଷ ତେଲକୁ ଟିକେ ଗରମ କରିନେବା। ଗରମ କରିକି ଆଚାରରେ ଗୋଳେଇ ନେବା। ବର୍ତ୍ତମାନ ପକାଇଦେବା ଗରମ ହେଇଥିବା ସୋରିଷ ତେଲ। ବାବାରେ, ଆଖି ପୋଡ଼ୁଛି ରେ। କଞ୍ଚା ଲଙ୍କାକୁ ଗରମ ସୋରିଷ ତେଲ ଆଖି ଏକଦମ ଜଳେଇ ଦେଉଛି ରେ ବାବା। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଗଲା ଟେଷ୍ଟି ଲଙ୍କା ଆଚାର। ଏବେ ଏକୁ କ'ଣ କରିବା, ଗୋଟେ ଜାର୍ରେ ପୂରେଇ ଦେବା, ପୂରେଇକି ଖରାରେ ରଖିବା। ଖରାରେ ଟାଣ ଖରାରେ ଦେଇଦେଲେ ସେ ଟିକେ ଜରିଯିବ।
ଆଉ ଆମେ ତାକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ, ମାସ ମାସ ଧରି ଖାଇପାରିବା। ଲଙ୍କା ଆଚାର କି ବାସ୍ନାରେ ବାବା! ଗୋଟେ ଡବା ଅଲରେଡ଼ି ଧୋଇକି ରଖିଥିଲି, ଆଉ ବର୍ତ୍ତମାନ ସେ ଡବାରେ ଆମେ ଭରି ନେବା। ଦେଖନ୍ତୁ, ମୋର ରେଡ଼ି ହେଇଗଲା କଞ୍ଚା ଲଙ୍କା ଆଚାର। ଆহ, କି ବାସ୍ନା! ବର୍ତ୍ତମାନ ଏକୁ ଦେଇଦେବା ଖରାରେ। ଖରାରେ ଦେଇଦେଲେ ଜରିଯିବ। ଆହୁରି ବି ମୁଁ ଆଚାର ବନେଇଛି, ଚାଲ ମୁଁ ଦେଖାଉଛି ତାକୁ ସବୁ। ମୁଁ ଖରାରେ ଦେଇଛି, କି କି ଆଚାର ବନେଇଛି। ଏଇଟା ହେଉଛି ଆମଲା ଆଚାର। ଆମଲା ଆଚାର ବି କରିଛି। ଇଏ ହେଉଛି ଲେମ୍ବୁ ଆଚାର, ମାନେ ଉପାସ ବାରରେ ଖାଇବା ପାଇଁ ଲେମ୍ବୁ ଆଚାର। ତିନି ପ୍ରକାର ଆଚାର ମୁଁ ବନେଇଛି, ଦେଖନ୍ତୁ: ଲଙ୍କା ଆଚାର, ଆମଲା ଆଚାର, ଲେମ୍ବୁ ଆଚାର। ଦେଖନ୍ତୁ, ମୋ ଗଛର କଞ୍ଚା ଲଙ୍କା ସବୁ ପାଚି ଯାଇଛି। ବର୍ତ୍ତମାନ ସବୁ ତୋଳି ନେବା। କେତେ ଲଙ୍କା ହେଇଛି! ଏ ସାରା ଛିଡ଼ିଗଲା ରେ। ସେଦିନ ଯେଉଁ ମଣ୍ଡା ଫୁଲ ଲଗେଉଥିଲୁ, ଦେଖନ୍ତୁ କେତେ ବଡ଼ଟେ ହେଇଛି। ଧଣିଆ ମଞ୍ଜି ବୁଣିଥିଲି, ଧଣିଆ ଗଛ ଉଠିଲାଣି। ଦେଖନ୍ତୁ, ମୋ ଗଛରୁ ଏତିକି ଲଙ୍କା ବାହାରିଲା, 2 ଦିନ ଚଳିଯିବ। ଯେ ଲଗେଇକି ତୋଳିକି ଆଣିକି ଖାଇବା, ସେ ଯେଉଁ ଖୁସି, କିଣିକି ଆଣି ଖାଇବାରେ କ'ଣ ଖୁସି ଅଛି? ବାବାରେ, ଆମର ପାଣି ଫୁଟିଗଲାଣି ଭାତ ରାନ୍ଧିବା ପାଇଁ। ଚାଉଳକୁ ଦେଇଦେବା ଧୋଇକି। ଭାତ ବସିଲା ଆମର ଦ୍ୱିପହରେ ରୋଷେଇ ପାଇଁ ଭାତ ବସିଲା। ଆଜି ରାଇସ୍ଟାକୁ ମୁଁ ଆଜି ଗୋଟେ ଅନ୍ୟ ଷ୍ଟାଇଲରେ କରିବି, ଦହି ଦେଇକି, ଦହି ତଡ଼କା ବାଲା ରାଇସ୍। ଖାଇଛ ନା ଦହି ତଡ଼କା ବାଲା ରାଇସ୍? ଦହି ତଡ଼କା ବାଲା ରାଇସ୍ ଖାଇଛ?
ଦହି ତଡ଼କା?
ହୁଁ।
ତମେ ଯଦି ଖୁଆଇଥିବ, ଖାଇଥିବ।
ମୁଁ ଆଜି ସେଇ ରାଇସ୍ଟା କରିବି।
ତମେ ଖୁଆଇନ ମାନେ ଆମେ ଖାଇବୁ।
ଆଚ୍ଛା, ଆଉ ମୁଁ ଆଜି କରିକି ଦେଖେଇବି, ଆଉ ମାନେ ମୋ ସାଙ୍ଗମାନଙ୍କୁ, ମୋ ୟୁଟ୍ୟୁବର ସାଙ୍ଗମାନଙ୍କୁ ଦେଖେଇବି, ଆଉ ଆମେ ଖାଇବା, ସେମାନେ ଦେଖିବେ, ଆମେ ଖାଇବା।
ଆଚ୍ଛା ଆଚ୍ଛା।
ଦେଖିବେ ଆଉ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଟ୍ରାଏ କରିକି ଖାଆନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ନିଶ୍ଚୟ ଖୁଆନ୍ତୁ। ମୋ ଝିଅ ଗଲା ବର୍ତ୍ତମାନ, ତାର ଦାବତ ଅଛି ଆଜି, ଲଞ୍ଚ ଦାବତ ନା। ଆଉ ଅନଉନି, ଚାଲିଲା। ସିଏ ଆଉ କିଛି ଦେଖିବନି। ବେଶୀ ଖାଇବୁନି, ବୁଝିଲୁ? ତଡ଼କା ବାଲା ଦହି ରାଇସ୍ରେ ତା ଦେହରେ କିଛି ସବଜି ପକାଇଦେବା, କ୍ୟାପ୍ସିକମ୍, ଗାଜର, ଆଉ ଏଠି ପିଆଜ ରଖିଛି। ଟିକେ ଭଲ କି ବନେଇକି ଖାଇବା ନା କ'ଣ?
ଭଲକି ମାନେ କେମିତି?
ପୁରା ବଢ଼ିଆ କି, ପୁରା ହୋଟେଲ ଭଳି।
ହୋଟେଲ?
ହୋଟେଲ ବି ଏମିତି ରାନ୍ଧୁନଥିବ, ରାନ୍ଧି ପାରିବନି ମୋ ଭଳିଆ।
ହୋଟେଲ ଭଳିଆ ଘର ଖାଇବା ତ ହେଲାନି।
ଆମର ଅଛି ଫ୍ୟୁଚର ପ୍ଲାନ୍ ଅଛି, ଆମେ ଗୋଟେ ଖୋଲିବା କ'ଣ ହୋଟେଲ?
ହୋଟେଲ ନା ରେଷ୍ଟୁରାଣ୍ଟ କରିବା।
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଖୋଲିବାର ଅଛି ପ୍ଲାନ୍, ଆଉ ଖୋଲା ହେଲେ ଆପଣମାନଙ୍କୁ ନିଶ୍ଚୟ ଜଣାହବ। ବୁକ୍ କରିନେବେ, ଅନଲାଇନ୍ ବୁକ୍।
ନା, ଇଚ୍ଛା ଅଛି ଗୋଟେ ରେଷ୍ଟୁରାଣ୍ଟ କରିବା, ଜବ୍ ଛାଡ଼ିକି ରେଷ୍ଟୁରାଣ୍ଟ କରିବା।
କର, ଭଲ କଥା।
ରେଷ୍ଟୁରାଣ୍ଟ କରିବା ଗୋଟେ।
ଆଉ ଗୋଟେ କ'ଣ କରିବା?
ତା ସହିତ କରିବା ଫାର୍ମିଂ, ବୁଝିଲ, ଫାର୍ମିଂ।
ଫାର୍ମିଂ। କର, ଯାହା କରୁଛ କର। ବର୍ତ୍ତମାନ ଭାତ ରେଡ଼ି ହେଇଗଲା। ଏବେ ଆମେ ରାଇସ୍ରେ ତଡ଼କା ଦେବା।
ହାଣ୍ଡି ଗରମ ହେଇଗଲା, ଏବେ ଦେଇଦେବା ତେଲ, ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଆମେ ଦେଇଦେବା କ'ଣ? ପିଆଜ। ବନେଇବା ବହୁତ ସହଜ, ଖାଇବା ପୁରା ଟେଷ୍ଟି। ପିଆଜକୁ ଟିକେ ଫ୍ରାଏ କରିନେବା। ପିଆଜ କିଛି ସମୟ ଫ୍ରାଏ ସାରିଲା ପରେ ଆମେ ଦେଇଦେବା ସବଜି। ସବଜିରେ ରହିଛି ଫୁଲକୋବି ଆଉ ବିନ୍ସ। ତାପରେ ଏଠି ରହିଛି ଆମର କ୍ୟାପ୍ସିକମ୍ ଆଉ ଗାଜର। ଏସବୁ ସବଜିକୁ ବର୍ତ୍ତମାନ ଟିକେ ଫ୍ରାଏ କରିନେବା। ଲୁଣ ହଳଦୀ ବି ଦେଇଦେବା। ଘୋଡ଼େଇ ଦେବା, ସବଜିଟା ଆମର ଜଲ୍ଦି ସିଝିଯିବ। ସାରଙ୍କୁ କାମରେ ଲଗେଇଛି। ହେଇ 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 ହେଇ, କାଟିବା ପାଇଁ କହିଲେ ଖାଇଦେଲେ। ହେଇ।
ଏତିକି ହେଇଯିବ ନା?
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ତା ଦେହରେ ଚେରି ପଡ଼ିବ, ଚେରି। ଏଠି ଆମର ରସୁଣ ସାରେ କାଟିକି ରଖିଛନ୍ତି। କାଟ, ଛୋଟ ଛୋଟ ପିସ୍ କରି କାଟ।
ଛୋଟ ଛୋଟ ଛୁରୀରେ କାଟିବାକୁ ପଡ଼େ, ପନିର ହବ।
ଆହୁରି ଛୋଟ, ବାସ୍। ବଢ଼ିଆ ସାରେ, ବଢ଼ିଆ କାଟିଛି।
ରେଷ୍ଟୁରାଣ୍ଟ କରିବି।
ସବଜି ଭଜା ହେଇଗଲା, ସବଜି ବଢ଼ିଆ କି ସିଝି ବି ଯାଇଛି। ଏବେ ଗ୍ୟାସଟାକୁ ଅଫ୍ କରିନେବା। ଅଫ୍ କରିକି ତାପରେ ଆମେ ରାଇସ୍ ଦେଇଦେବା। ସବଜି ସହ ପରିବାକୁ ପୁରା ଗୋଳେଇ ଦେଲି। ଏବେ ସେଥିରେ ଦେଇଦେବା ଦହି। ଏଠି ଦେଖନ୍ତୁ, ଦହି କାଢ଼ିକି ମୁଁ ଫେଣ୍ଟି ନେଇଛି। ଏବେ ଦହି ଦେଇଦେବା। ଦହି ଦେଇକି ଭାତକୁ ଗୋଳେଇ ନେବା। ଏବେ ସେଥିରେ ଗୋଟେ ତଡ଼କା ଦେବା। ତଡ଼କା ପାଇଁ ଗୋଟେ ଛୋଟ ପ୍ୟାନ୍ ବସେଇଦେବା। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଦେଇଦେବା କିଛି ଅଏଲ୍, ମଷ୍ଟାର୍ଡ଼ ଅଏଲ୍। ଗରମ ହେଲେ ଦେଇଦେବା ଜିରା, କିଛି ସୋରିଷ, ଭୃସଙ୍ଗ ପତ୍ର, ଦୁଇଟା ଶୁଖିଲା ଲଙ୍କା ଆଉ କଟା ହେଇଥିବା କିଛି ରସୁଣ। ବର୍ତ୍ତମାନ ସବୁକୁ ଭଲକି ଟିକେ ତେଲରେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ ହେଇଗଲା। ଏବେ ରାଇସ୍ରେ ଦେଇଦେବା। ରାଇସ୍ରେ ଦେଇକି ଭଲକି ଗୋଳେଇ ନେବା। ଆହା, କି ବାସ୍ନାରେ! ବାସ୍ନାରେ ଲୋକ ଖାଲି ମାନେ ଖାଇଦେବେ। ତଡ଼କା ବାଲା ଦହି ରାଇସ୍। ଗରମ ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏବେ ୟା ଉପରେ ଟିକେ ଦେଇଦେବା। କ'ଣ ଏଇଟା କାଟୁଥିଲ? କ'ଣ କୁହନ୍ତୁ ଦେଖିବା।
କ'ଣ ଏଟା? ଚେରି ବା।
ଜାଣିଛ ନା? ରାଇସ୍ ଉପରେ ଟିକେ ଚେରି ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦହି ତଡ଼କା ବାଲା ରାଇସ୍। ଆପଣଙ୍କ ପାଖରେ ଯଦି ବେଦନା ଥିବ, ବେଦନା ବି ପକେଇଲେ ଆହୁରି ବି ଭଲ ଲାଗିବ।
ବେଦନା ଭଲ ଲାଗିବ।
କିଛି ଅସୁବିଧା ନାହିଁ। ହଁ, ବେଦନା ବି ପକେଇ ପାରିବେ।
ବେଦନା ନାହିଁ ବୋଲି ମୁଁ ଚେରି ବି ଦେଇଦେଇଛି। ଚେରି ବି ବଢ଼ିଆ ଲାଗିବ।
କାଜୁ?
କିଛି ଅସୁବିଧା ନାହିଁ। କାଜୁ ଫାଜୁ କିଛି ଦରକାର ନାହିଁ, ଖାଲି ଏମିତି ଖାଇନେବ, କିଛି ଆଉ ଦରକାର ହେବନି। ମୋର ରୋଷେଇ ସରିଗଲା, ଖାଲି ରାଇସ୍ଟା କରିଛି, ଆଉ କିଛି କରିନି। ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି। ଯା ତୁମେ ଗାଧେଇବ, ନହେଲେ ମୁଁ ଖାଇଦେବି ସବୁ ଗରମା ଗରମ। ଆଉ ଛୁଟି ହେଲା ମାନେ ବହୁତ କାମ, ଆଉ ମାନେ ସକାଳୁ କାମ ଚାଲିଛି, ଏତେ ପର୍ଯ୍ୟନ୍ତ ହାତ ବନ୍ଦ ନାହିଁ। ସେଥିପାଇଁ ଆଉ ଇଚ୍ଛା ନାହିଁ କିଛି କରିବା ପାଇଁ। ସେଇଆକୁ ଆମେ ଦୁଇ ଜଣ ଖାଇଦେବୁ। ଝିଅ ତ ଗଲା ତା ସାଙ୍ଗ ଘରେ, ତାର ଦାବତ ଥିଲା, ଖାଇକି ଆସିବ ଚିକେନ୍। ଆଉ ଆମର ଦୁଇ ଜଣଙ୍କର ଯାହା ହେବ ଚଳିଯିବ ନା କ'ଣ ସାରେ? ରହିଯାଇଛି ନା, ଏଇ ଆହୁରି ରହିଯାଇଛି ତାଙ୍କର କାମ। କିସ କରିବି?
ଲୁଗା ଶୁଖା ହବ ନା ଏଠି?
ଯାଅ, ଜଲ୍ଦି ଯାଅ, କାମ ସାର, ପୁଣି ଯିବା 4ଟା ବେଳକୁ ଟିକେ ରାସମେଳା ଯିବା। ଯିବା ନା?
କୋଉଠି?
ରାସମେଳା ଯିବା।
ତାକୁ ଯୋଡ଼ିଦବ।
ରାସମେଳା, ପୌଷ ମେଳା ନା କ'ଣ କୁହନ୍ତି ନା?
ରାସମେଳା।
ହଁ, ରାସମେଳା କୁହନ୍ତି ତାକୁ। ପୌଷ ମେଳା ବି କୁହନ୍ତି, ରାସମେଳା ବି କୁହନ୍ତି। ଚାଲ, ଜଲ୍ଦି ଜଲ୍ଦି କାମ ସାରା, ଯିବା। ଆଉ କାମ କରି କରିକି ଦେହ ହାତର ବଳ ନାହିଁ। ଖାଇକି ଟିକେ ରେଷ୍ଟ ନେଲେ ପୁଣି ଯିବା ବୁଲିବାକୁ। ବସ, ବସିକି ଖାଅ।
ଆସୁନ, ଏକାଥରେ ବସିଯିବା।
ଖାଇକି କୁହ।
ଖାଇ କହିବ।
ଆଗେ ଟେଷ୍ଟିଂ କର, testing.
Testing. Testing 1 2 3.
Testing, testing master.
Test 1 2 3.
ଭଲ ଲାଗୁଛି?
ଖଟା ଖଟା, ମିଠା ମିଠା।
ସବୁ ଲାଗୁଛି। ଦହିଟା ଖଟା ନୁହଁ?
ହୁଁ, ବେଶୀ ଖଟା ଲାଗୁନି, ଟିକେ ଟିକେ ଲାଗୁଛି।
ଟିକେ ଖଟା ଲାଗିବା ଦରକାର ନା ଆଉ।
କଣ ଦହି ପଲାଉ?
ହୁଁ।
ଖାଇଗଲେ, ଖାଇଗଲେ ସବୁ।